ସହଯୋଗର ହାତ ବଢ଼ାଇଲେ ସାହାଯ୍ୟ। ଯାହାର କେହି ସହାୟ ନଥାନ୍ତି, ଭଗବାନଙ୍କ ଆଶୀର୍ବାଦ ଭାବି ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ହୋପ୍ ଅଫ୍ ଲାଇଫ୍ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଗେଇ ଆସିଥାନ୍ତି। ଦୀର୍ଘ 4 ବର୍ଷ ହେବ ସାରା ଓଡ଼ିଶାରେ ବେସାହାରା ବ୍ୟକ୍ତିଙ୍କୁ ସହଯୋଗର ହାତ ବଢ଼ାଇ ଆସିଛି ସାହାଯ୍ୟ ଅନୁଷ୍ଠାନ। ଏଭଳି ସାହାଯ୍ୟ ମନୋବୃତ୍ତି ନେଇ କଟକ ଜିଲ୍ଲା ସମେତ ବିଭିନ୍ନ ସ୍ଥାନରେ ସାହାଯ୍ୟ ଅନୁଷ୍ଠାନ ସମଗ୍ର ଅଞ୍ଚଳରେ ସୁନାମ ଅର୍ଜନ କରିଛି। ସେହିଭଳି ଆଜି ନିଶ୍ଚିନ୍ତକୋଇଲି ବ୍ଲକ ଶାନ୍ତପୁର ଗ୍ରାମ ପଞ୍ଚାୟତର ଓରିକଣ୍ଟା ଗ୍ରାମର ବିଜୟ ମହାପାତ୍ର ବହୁଦିନ ହେଲାଣି ପକ୍ଷାଘାତ ରୋଗରେ ପୀଡ଼ିତ ଅଛନ୍ତି। ପରିବାରରେ ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବାରୁ ପରିବାର ଚଳାଇବା ବହୁତ ବଡ଼ କଷ୍ଟକର ବ୍ୟାପାର ହୋଇପଡ଼ିଛି। ପରିବାର ଚଳାଇବା ପାଇଁ ଏକମାତ୍ର ଭଉଣୀ ନିରୁପମା ମହାପାତ୍ର ବଡ଼ ଦୁଃଖ କଷ୍ଟରେ ଓ ରୋଗାକ୍ରାନ୍ତ ଭାଇର ସେବା କରୁଛନ୍ତି। ବିଭିନ୍ନ ସୂତ୍ରରୁ ଖବର ପାଇ ସାହାଯ୍ୟ ଅନୁଷ୍ଠାନର ପ୍ରତିଷ୍ଠାତା ବବିତା ଦାସଙ୍କ ଉଦ୍ୟମରେ ଲଳିତେନ୍ଦୁ ବିଷୋୟୀ, ବୁଲୁ ମହାରଣା ତାଙ୍କ ଘରକୁ ଯାଇ ଘର ଚଳାଇବା ପାଇଁ ଆନୁଷଙ୍ଗିକ ସାମଗ୍ରୀ ଦେବା ସହ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଏଭଳି କାର୍ଯ୍ୟ ପାଇଁ ଅଞ୍ଚଳବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରାଯାଇଛି।
ମୁଁ ଫାଉଣ୍ଡର ବବିତା ଦାସ, କଟକରୁ ସାହାଯ୍ୟ ହୋପ୍ ଅଫ୍ ଲାଇଫ୍ର ଫାଉଣ୍ଡର। ତ ଆଜି ଆମେ ଏଇଟା ଗୋଟେ ଖବର ପାଇଥିଲୁ ଗଣମାଧ୍ୟମରୁ, ଆଉ ସେ ଆମର ଗୋଟେ ଅଲଗା ଗୋଟେ ଆମର ଗୋଟେ ଗ୍ରୁପ୍ ମାଧ୍ୟମରୁ, ଯେଉଁଟାକି ଆମର ଗୋଟେ ସମାଜସେବା ସଂଗଠନ ଅଛି, ସବୁ ସାର୍ ହେରିକା ବି ଅଛନ୍ତି। ତ ସମସ୍ତଙ୍କ ସହଯୋଗରେ ଆମର କାମ ହେଉଛି। ଆମର କୌଣସି ସରକାରୀ ସାହାଯ୍ୟ ଆମକୁ ମିଳୁନି, ଯାହା ସବୁ ମାନେ କିଛି ହେଲ୍ପଫୁଲ୍ ଲୋକମାନଙ୍କର ସହାୟତାରେ ଆମେ କରୁଛୁ। ଏଇଟା ଖବର ପାଇଥିଲୁ ଯେ ତାଙ୍କ ଭାଇଙ୍କର ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ହେଇକି ସେ ପୁରା ପଡ଼ି ରହିଛନ୍ତି। ତାଙ୍କ ବାପା ମା ଚାଲିଗଲା ପରେ ଏଇ ଭଉଣୀଟି ମୁଣ୍ଡରେ ସବୁ ପ୍ରକାର ବୋଝ, ସେ ଗାଁରୁ ମାଗି ଯାଚିକି ଆଣିକି ଚଳାଉଛି। ତ ଏଇ ଖବର ପାଇଲା ପରେ ଯେଉଁଟାକି ଆମକୁ ବହୁତ କଷ୍ଟ ଲାଗିଥିଲା। ଇଭିନ୍ ତାପରେ ଖାଇବାକୁ ନାହିଁ, ମାନେ ଆଉ ଟ୍ରିଟମେଣ୍ଟ କଥା ଆପଣ ଛାଡ଼ନ୍ତୁ, ସେ ଖାଇବା ପାଇଁ ବି ସେ ସଂଘର୍ଷ କରିବାକୁ ପଡ଼ୁଛି ତାକୁ। ସେ ଝିଅଟି ସେ କେଉଁଠି କ'ଣ କରିବ? ତାପରେ ଆମ ଏରିଆରେ ଆମର ଲଳିତନ ସାର୍ ଅଛନ୍ତି, ତାଙ୍କୁ ଆଉ ବୁଲୁ ଭାଇ ଆଉ ଏମିତି ସବୁ ଆମେ କଣ୍ଟାକ୍ଟ କରିକି ଆମେ ଆସିକି ଯାହା ସମସ୍ତେ ସହଯୋଗ କଲେ ନେଇକି ଆଟଲିଷ୍ଟ ତାଙ୍କ ପାଇଁ ଫାଷ୍ଟ କିଛି ମାନେ ଗ୍ରସରୀ ସାମାନ ଦେଇକି ସେମାନେ ମାସେ ଏଇନା ଖାଇବା ପାଇଁକା ସବୁ କିଛି ଯାହା ଗୋଟେ ଡେଲି ଦରକାର ଲାଇଫ୍ରେ, ତ ସବୁ କିଛି ନେଇକି ଆସିଛୁ। ମାନେ ଡେଲି ନିଡ୍ସ ସହିତ ତାଙ୍କୁ କିଛି ଆର୍ଥିକ ସହାୟତା ବି ଆମେ କରିକି ଯିବୁ। ଆଉ ଏଇଟା ବି ଥରେ ନାହିଁ, ଆମେ ଯେତେ ହେଇପାରିବ ଆମେ ପୁଣି ନେକ୍ସଟ ମନ୍ଥରେ ବି ଆସି ପହଞ୍ଚିବୁ। ସେ ଝିଅଟି ପାଇଁକା ଯେପର୍ଯ୍ୟନ୍ତ ସେ ଗୋଟେ କିଛି ଗୋଟେ ତାର ନ ହେଇଛି, ତ ସେଥିପାଇଁକା ଆମ ଚେଷ୍ଟା ଜାରି ରହିବ। ଆଉ ତାଙ୍କ ଭାଇଙ୍କର ଯେଉଁ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ହେଇଛି, ସେଟା ତ ଏତେ ସହଜରେ ଟ୍ରିଟମେଣ୍ଟ ମାନେ କରିବା ବହୁତ କଷ୍ଟଦାୟକ। ସେ ଦୀର୍ଘ 15 ବର୍ଷ ପାଖାପାଖି ହେଲାଣି ପଡ଼ି ରହିଛନ୍ତି। ବାପା ମା ଥିଲେ, ବାପା ମା ଚାଲିଗଲା ପରେ ସେ ଭଉଣୀଟି ପୁରା ଏକା ହେଇଯାଇଛି, ନିଜକୁ ଅସହାୟ ଭାବୁଛି। ଆମେ ସବୁବେଳେ ଚେଷ୍ଟା କରିଥାଉ, ନାଇଁ ଆମେ ଯେତେ ପାରିବା ଆମେ ସମ୍ଭବ ଆମେ ସହଯୋଗ କରି ଆସି ଠିଆ ହେଇଥାଉ। ତ ଏଇଟା ଶୁଣିଲା ପରେ ମୁଁ ସାର୍ଙ୍କୁ ବି କଣ୍ଟାକ୍ଟ କରିଥିଲି। ସାର୍ ସାଙ୍ଗେ ସାଙ୍ଗେ ଲଳିତନ ସାର୍ ଆସିଥିଲେ ଆଉ ଅମ୍ବୁଲ ଭାଇ ବି ଆସି ପହଞ୍ଚିଥିଲେ। ଆମେ ନେଇକି ତାଙ୍କ ପାଇଁକା ଯାହା ହେଇଛି ଆସିକି
ଆପଣ ସଂଗଠନ କେଉଁ କେଉଁ ଜାଗାରେ ସାହାଯ୍ୟ କରୁଛନ୍ତି? କେତେ ବର୍ଷ ହେଲାଣି ଆପଣ ସଂଗଠନ କରୁଛନ୍ତି?
ଆମ ସଂଗଠନ 3 ବର୍ଷରୁ ପରେ ହେବ। କୋଭିଡ଼ ଆଗରୁ ବି କାମ, କୋଭିଡ଼ ସମୟ ବି ବହୁତ କାମ ଆମେ କରିଛୁ। କୋଭିଡ଼ ସମୟରେ ଆମେ ଆମ ମେମ୍ବର ମାନେ ସାର୍ କିଛି ମାନେ ଖାତିର ନ କରି କୋଭିଡ଼ କି ଆମେ କାମ କରିଚାଲିଛୁ। ବହୁତ ପରିବାରକୁ ଆମେ ଦେଇଛୁ ଆରାଉଣ୍ଡ ତ ସବୁ ଡିଷ୍ଟ୍ରିକ୍ଟ।
ସବୁ ଡିଷ୍ଟ୍ରିକ୍ଟ।
ଆଉ ଓଡ଼ିଶାର ଆରାଉଣ୍ଡ ଏବେ ଆମର 17 18ଟା ଡିଷ୍ଟ୍ରିକ୍ଟରେ କାମ ହେଉଛି, କିନ୍ତୁ ମେମ୍ବର ଆମର ଅଲ୍ ଓଭର ଓଡ଼ିଶାରୁ ଅଛନ୍ତି। ଆଉ ଆଗକୁ ବି ଆମେ ଚେଷ୍ଟା କରିବୁ ଆହୁରି ସବୁ ଡିଷ୍ଟ୍ରିକ୍ଟରେ କାମ କରିବା ପାଇଁକା। ତ ଯେତେ ହେଇପାରୁଛି ଆମେ ସବୁ ଡିଷ୍ଟ୍ରିକ୍ଟରେ ପହଞ୍ଚିକି ଆମର କାମ କରୁଛୁ। ଆଉ ଯେତେବେଳେ ଆମେ ଖବର ପାଉ, ଆମେ ଅପେକ୍ଷା ନାହିଁ, ଆମେ ଗୋଟେ ଦିନ ସାଙ୍ଗେ ସାଙ୍ଗେ ଆମେ ଆସି ପହଞ୍ଚୁ। ଆଗେ ସେ ଲୋକଟା କେମିତି ଦାନା ମୁଠେ ପାଇବ, ସେ ଲୋକ କୌଣସି ଲୋକ ଭୋକିଲା ନ ରହୁ, ସେଇଟା ଲକ୍ଷ୍ୟ ରଖି ଆମେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚୁଥାଉ। ଆମେ ଅପେକ୍ଷା ନଥାଏ, ଯାହା ସହଯୋଗ ନେଇକି ଆମେ ଆସି ପହଞ୍ଚୁ। କାଲି ଖବର ପାଇକି ଆଜି ସାଙ୍ଗେ ସାଙ୍ଗେ ଆମେ ଆସି ପହଞ୍ଚିଲୁ। ଆମେ ଖରା, ବର୍ଷା, ଶୀତ କି କୌଣସି ରୋଗ ଆମକୁ ରୋକିପାରେନି। ଆମେ ସବୁବେଳେ ଆମ କାର୍ଯ୍ୟରେ ଏ ସେବା କାର୍ଯ୍ୟଟାକୁ ଆମେ ଜାରି ରଖିଛୁ। ସରକାରଙ୍କୁ ଅନୁରୋଧ ରହିବ, ନିହାତି ବି ଏଇ ଟାଇପ୍ର ଲୋକ ଯେତେବେଳେ ଖବର ସେ ପାଉଛନ୍ତି, ଆମେ ଯଦି ଖବର ପାଇ ଆସି ପହଞ୍ଚି ପାରୁଛୁ, ତ ସରକାରଙ୍କ ପାଖରେ ତ ନିହାତି ଏ ଖବର ପହଞ୍ଚୁଥିବ। ତ ଆକୁ ଅଣଦେଖା ନ କରିକିରି ସେ ଝିଅଟି ଯେତେବେଳେ ଅସହାୟ ହେଇଯାଉଛି, ଆଉ କ'ଣ ସରକାରଙ୍କର ଏତେ ପ୍ରକାର ସ୍କିମ୍ ଅଛି, ତ ତାଙ୍କ ଭାଇଙ୍କର ଚିକିତ୍ସା ବି ଯଦି ଯାହା ବି ସେ ତାଙ୍କ ପାଇଁ କିଛିଟା କେମିତି ସେ ନ ରହିବେ, ତାଙ୍କ ପାଇଁ ଯାହା ବି ସହଯୋଗ ସରକାର କରିପାରିବେ, ଭଉଣୀଟି କେମିତି ମାନେ ଯେଉଁ ଖାଇବାକୁ ସେ ଯେଉଁ ହଇରାଣ ହେଉଛି ଚଳୁଛି, ଆମେ ସମାଜସେବୀ ସଂଗଠନ ମାନେ ସହାୟତା କରୁଛୁ, ତ ସରକାର ବି ତାଙ୍କୁ ଟିକେ ଯଦି ଦୃଷ୍ଟି ପକାନ୍ତେ, କେମିତି ସେ ଭାଇଟା କିଛିଟା ତାଙ୍କ ପାଇଁ ଚିକିତ୍ସା କରି କିଛିଟା ତ ଉପକୃତ ହୋଇପାରନ୍ତେ। ତେଣୁ ସରକାରଙ୍କୁ ଅନୁରୋଧ କରିବି, ସିଏ ବି ଏ ଦିଗରେ ଆଗକୁ ହାତ ବଢ଼ାନ୍ତୁ। ନିହାତି ଯେଉଁମାନେ ଅସହାୟ ନିଡି, ପ୍ରକୃତରେ ସିଏ ଅସହାୟ, ତାଙ୍କ ପାଇଁକା ସରକାରଙ୍କର ନିହାତି ସହଯୋଗ ଟିକେ ଦରକାର। ଚିକିତ୍ସାରେ ସହଯୋଗ ହଉ କି ସେ ଝିଅଟି କେମିତି ଟିକେ ଚଳିବ, କୌଣସି ପ୍ରକାର ଭତ୍ତା ତାଙ୍କ ପାଇଁକା କରିଦେଇକି, ମୁଁ ଏତିକି ସରକାରଙ୍କୁ ଅନୁରୋଧ କରିବି।
କଟକ ନିଶ୍ଚିନ୍ତକୋଇଲି ବ୍ଲକରୁ ଜାନକୀବଲ୍ଲଭ ମହାନ୍ତିଙ୍କ ରିପୋର୍ଟ, ଜେବିଏମ୍ ଲାଇଭ୍।